ଯେତେବେଳେ କହୁଥିଲେ ପବନର ବେଗ କଥା କହୁଥିଲେ, ପବନର ବେଗ ବିଲକୁଲ ନାହିଁ। ଯେ ପୂର୍ବ ବୁଲେଟିନରେ ଆପଣଙ୍କୁ ଦେଖାଉଥିଲି ବର୍ଷା, ବର୍ତ୍ତମାନ ପବନର ବେଗ ନାହିଁ, ବର୍ଷା ଝିପଝିପ ହେଉଥିଲା, ଟିକେ ବର୍ଷାର ବେଗ ବଢ଼ୁଛି। କିନ୍ତୁ ଆପଣ ଯେତେବେଳେ ପଚାରୁଥିଲେ ଚାଷ ଜମିର କଥା, ନେକ୍ସଟ ବୁଲେଟିନରେ ପଚାରୁଥିଲେ, ମୁଁ ଆପଣଙ୍କର ବର୍ତ୍ତମାନ ଚାଷ ଜମିର ଯେଉଁଠିକି ବିସି ବିଲ ପାଟ, ଗହଗା ପାଟ, ଯେଉଁ ଅଞ୍ଚଳରେ ବୃହତ ବୃହତ ପାଟରେ ଧାନ ଚାଷ କରାଯାଏ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ ଧାନ ଜମିର ବାସ୍ତବ ଚିତ୍ର। ଏ ଯେଉଁ ସାମାନ୍ୟ 12 ଡେସିମିଲ ଯେଉଁ ବର୍ଷା, ମିଲିମିଟର ବର୍ଷା ହେଇଛି, ଏ 12 ମିଲିମିଟର ବର୍ଷାରେ ରାସ୍ତାର ପାଖର ବିଲର ଦୃଶ୍ୟ ଏଇଟା। ଦେଖନ୍ତୁ, ପୂର୍ବ ବିଲକୁ, ଏପଟ ବିଲକୁ ଦେଖିବେ ଯଦି, ଏ ସମ୍ପୂର୍ଣ୍ଣ ଗଜା ହେଇଗଲାଣି। ପୂର୍ବରୁ ଯେଉଁ ଲଘୁଚାପ ହେଇଥିଲା, ବର୍ତ୍ତମାନ ପାଣିରେ ବର୍ତ୍ତମାନ ସବୁ ଧାନ ଲୋଟିକି ରହିଛି। ଯଦି ସବୁ ଧାନ ଯଦି ଦେଖିବା, ଏଇ ଯେଉଁ ଅଞ୍ଚଳରେ ହଜାର ହଜାର ହେକ୍ଟରରେ କିନ୍ତୁ ଧାନ ଫସଲ, ଏଇ ଯେଉଁ ବାସ୍ତବ ଚିତ୍ର ପାଣିରେ ଯେମିତି ଲୋଟିକି ରହିଛି, ଅଲଗା ଯଦି ଦେଖିବା ତା ଭିତରୁ କେତେ ପାଣି, ଯଦି 40ରୁ 45 ବେଗରେ ଯଦି ପବନ ବହେ, ତାହେଲେ ସମ୍ପୂର୍ଣ୍ଣ ଧାନ ଫସଲ ଏଠୁ ଉଜୁଡ଼ିଯିବ। ବର୍ଷକର ଚାଷୀର ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକର ଆହାର ଯୋଗାଡ଼ କରି ରଖିଛି, ଇଏ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଚାଲିଯିବ। ପନିପରିବା କଥା ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ତାର ବର୍ଷକର ବେଉଷଣ, ବର୍ଷକର ଆହାର, ବର୍ଷକର ସମ୍ପୂର୍ଣ୍ଣ ଜିନିଷ କିଭଳି ଚାଲିଯିବ ଦେଖନ୍ତୁ। ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ଚାଷ କଥା କହୁଥିଲେ, ଚାଷର ଏ ହେଉଛି ଚିତ୍ର। ପବନର ବେଗ ବିଲକୁଲ ନାହିଁ କେନ୍ଦ୍ରାପଡ଼ାରେ। ଯଦି ଉପକୂଳ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶା, ଏ ଯେଉଁ ଉପକୂଳ ଅଞ୍ଚଳ ଯେଉଁଟାକି ରାଜନଗର, ମହାକାଳପଡ଼ା ଅଞ୍ଚଳ, ବର୍ତ୍ତମାନ ଇଭାକୁଏସନ୍ କାମ ଆରମ୍ଭ ହେଇନାହିଁ। ଏଠି ସମୁଦ୍ରର ସ୍ରୋତ ବର୍ତ୍ତମାନ ବିଲକୁଲ ସମାନ ସ୍ତରରେ ଅଛି, ଯାହାକି ଆମେ ସେ ଅଞ୍ଚଳର ଯେଉଁ ଅଛନ୍ତି ପ୍ରତିନିଧି ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା ଯୋଗାଯୋଗ କରିଥିଲୁ। ସେମାନେ କହିବା କଥା ଯେ ସମ୍ପୂର୍ଣ୍ଣ ଭାବରେ ପବନର ବେଗ ବିଲକୁଲ 40ରୁ 45, ହାଲକା ହାଲକା ପବନ ରହୁଛି, ସେମିତି କିଛି ନାହିଁ। କିନ୍ତୁ ସମସ୍ତଙ୍କର ନଜର, ଜିଲ୍ଲା ପ୍ରଶାସନର ନଜର, ଏସ୍ଆର୍ସିଙ୍କ ନଜର, କେନ୍ଦ୍ରର ନଜର ଅଛି କିଭଳି ଭାବରେ ଚାଷୀ କିଭଳି ଭାବରେ ପ୍ରଭାବିତ ହେବେ ନାହିଁ। କିନ୍ତୁ ଇଏ ତ ପ୍ରକୃତିର ପ୍ରକୋପ, ଆ ଦେହରେ କାହାର ବି ହାତ ନାହିଁ ଯେ ଆମେ ଖାଲି ନିମିତ୍ତ ମାତ୍ର, ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଇ ପାରିବୁ, ଆମେ ବି ସମାଧାନ କରିପାରିବୁ ନାହିଁ। କିନ୍ତୁ ଏଇ ଘଟଣା ଯେତେବେଳେ ଚାଷୀର ବର୍ଷକର ଆହାର ଉଜୁଡ଼ିଯିବ, ତା ପାଇଁ ଜଳ ନିଷ୍କାସନ ସମସ୍ୟା ମଧ୍ୟ, ଜଳ ନିଷ୍କାସନ ହୋଇପାରିବ ନାହିଁ। ଇଏ ହେଉଛି ଅଞ୍ଚଳ ହେଉଛି ଖାଲ ଅଞ୍ଚଳ, ଏ ଅଞ୍ଚଳରେ ଜଳ ନିଷ୍କାସନ କରିବାର ସମ୍ଭବ ନୁହେଁ। ଅନ୍ୟପଟରେ ପ୍ରଶାସନ ସବୁ ଦୃଷ୍ଟିରୁ ସଜାଗ ଅଛି ବୋଲି ଯାହା ଆମେ ପୂର୍ବ ରିପୋର୍ଟିଂ କରୁଥିଲୁ, ତାହା ବର୍ତ୍ତମାନ ସେ ଯେଉଁ ଅଞ୍ଚଳ ଅଛି ରାଜନଗରର ତାଳଚୁଆ, ଗୁପ୍ତି, ସାତଭାୟା, ରଙ୍ଗଣୀ, ଏପଟେ ମହାକାଳପଡ଼ା କହିବା, ଯେଉଁ କଣ୍ଡରାପାଟିଆ, ବତିଘର, ଜମ୍ବୁ, ନିପାଣିଆ, ଯେଉଁ main main low line area ଅଛି, ଯଦି ବର୍ଷାର ପବନ ରହେ ସବୁବେଳେ ଇଭାକୁଏସନ୍ କାମ ଜାରି କରାଯାଏ। କିନ୍ତୁ ଦେଖାଯାଇଛି ସେଠି ବର୍ତ୍ତମାନ ଇଭାକୁଏସନ୍ କାର୍ଯ୍ୟ ଜାରି ରହିନି। ଯଦି ବର୍ଷାର ବେଗ ବଢ଼ିବ କିମ୍ବା ପବନର ବେଗ ବଢ଼ିବ, ଯେଉଁ ଲୋ ଲାଇନ୍ ଏରିଆ ଅଛି, ଜିଲ୍ଲାପାଳ କହିଛନ୍ତି ଲୋ ଲାଇନ୍ ଏରିଆରେ ହେଲେ ତା କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ସ୍ଥାନାନ୍ତରିତ ପ୍ରକ୍ରିୟା କରାଯିବ। ଯେଉଁ ଆସନ୍ନ ପ୍ରସବ କଥା କୁହାଯାଉଥିଲା, 214, କେନ୍ଦ୍ରାପଡ଼ା ଜିଲ୍ଲାରେ 214 ଜଣ ଆସନ୍ନ ପ୍ରସବ ଅଛନ୍ତି। ତା ଦେହରୁ କାଲି ସୁଦ୍ଧା ଆଜି ପର୍ଯ୍ୟନ୍ତ 54 ଜଣଙ୍କୁ ଆସନ୍ନ ପ୍ରସବ କରାଯାଇ ସାରିଲାଣି। ଆଉ ଯେଉଁ ସ୍ଥାନୀୟ ଯେଉଁମାନେ ମେଡ଼ିକାଲ ପାଖାପାଖି ଯେଉଁ ଅଞ୍ଚଳରେ ମେଡ଼ିକାଲ ଅଛି, ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ କଥା କୁହାଯିବ, ସେମାନେ ମଧ୍ୟ ଉପକୂଳ ଯେଉଁ ଆମର ଯେଉଁ ସମୁଦ୍ର ଉପକୂଳରେ ବର୍ତ୍ତମାନ ସଜାଗ ହେଇକି ରହିଛନ୍ତି। ସେମିତି କିଛି ପରିସ୍ଥିତି ଉପୁଜିଲେ ସେମାନେ ତା କାର୍ଯ୍ୟ ତ୍ୱରାନ୍ୱିତ କରିବେ। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ସବୁ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ଏଡିଏମ୍ଙ୍କ ନିର୍ଦ୍ଦେଶରେ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତେ ବର୍ତ୍ତମାନ ସବୁ ଏରିଆରେ ସଜାଗ ହେଇ ରହିଛନ୍ତି। ଆମେ କଣ୍ଟ୍ରୋଲ ରୁମ୍ ସାଙ୍ଗେ ଯୋଗାଯୋଗ କରୁଥିଲୁ, ଯେଉଁଟାକି ଆପଦକାଳୀନ ବିଭାଗ। ସେ କହିବା କଥା ଯେମିତି ସେମିତି କିଛି ବର୍ଷାର ପରିମାଣ 12 ମିଲିମିଟର ବର୍ଷା ହେଇଛି, ମାର୍ଶାଘାଇ ଆଉ ମହାକାଳପଡ଼ାରେ ଅଧିକ ବର୍ଷା ହେଇଛି। ଯଦି ବର୍ଷାର ପ୍ରକୋପ ବଢ଼ିବ କି ଏଇ ଅଞ୍ଚଳ ହେବ, ଚାଷ ଜମି ବିପୁଳ ଭାବେ ବ୍ୟାପକ ଭାବେ କ୍ଷୟକ୍ଷତି ହେବ, ଚାଷ କ୍ଷୟକ୍ଷତି ହେବ, ପନିପରିବା କ୍ଷୟକ୍ଷତି ହେବ। କିନ୍ତୁ ସେମିତି କିଛି ପବନର ବେଗ ନାହିଁ। ଲୋକମାନେ ଆଶା ଆଶଙ୍କାରେ ରହିବା କିଛି ଆବଶ୍ୟକ, ଭୟଭୀତ ହେବାର କିଛି ନାହିଁ। ଯେତିକି ଆବଶ୍ୟକ ହେବ ସେ ଅଞ୍ଚଳରେ ଜିରୋ କାଜୁଆଲିଟି ପାଇଁ ବିପୁଳ ଭାବରେ ସମସ୍ତେ ଚେଷ୍ଟାରେ ଅଛନ୍ତି। ଦେଖନ୍ତୁ, ଚାଷ ଜମି ବର୍ତ୍ତମାନ ସବୁ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ିକି ରହିଛି। ଏ ଯଦି ଆହୁରି ଅଧିକା
ମନୋଜ, ପୂର୍ବରୁ ଯେହେତୁ ପ୍ରଶାସନ ତରଫରୁ କୁହାଯାଇଥିଲା କି ଯଦି ଧାନ ଅମଳ ସମୟ ହୋଇଛି ଏବଂ ଧାନ କାଟି ଆପଣ ନେଇପାରନ୍ତି, ଘରକୁ ସୁରକ୍ଷିତ ରଖିପାରନ୍ତି, ସେଭଳି ଭାବରେ କୌଣସି ଚାଷୀ କିଛି ମାତ୍ରାରେ ଧାନ ଘରକୁ ନେଇଛନ୍ତି ନା ଯେହେତୁ ଅମଳକ୍ଷମ ହୋଇନାହିଁ ତେଣୁ ନେବା ମଧ୍ୟ ସମ୍ଭବ ନୁହେଁ?
ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଧାନ ପେଣ୍ଡାକୁ ଦେଖେଇବି। ଦେଖନ୍ତୁ, ଧାନ ପେଣ୍ଡା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଚି ନାହିଁ, ଯେ ଦର ପାଚିଲା ରହିଛି। ଏ ଅଞ୍ଚଳ ହେଉଛି ଯେଉଁ ଉପକୂଳ ଅଞ୍ଚଳ, ଏଠି ସମୟରେ ବିଳମ୍ବିତ ଭାବରେ ଚାଷ କରାଯାଏ। ନିଅଣ୍ଟିଆ ବର୍ଷା, ତାପରେ ବର୍ଷା, ତାପରେ ଲଘୁଚାପ ଜନିତ ବର୍ଷା, ତାପରେ ଫେର ଆସିଛି ବାତ୍ୟା। ଏଇ ଯେଉଁ ଚାଷୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି ଏ ଅଞ୍ଚଳ ପାଇଁ। ଏ ଅଞ୍ଚଳ ସବୁବେଳେ ପଛୁଆ, ପନିପରିବା ଠାରୁ ଆରମ୍ଭ କରି ଚାଷବାସ ହୁଏ।
କିନ୍ତୁ ଦେଖାଯାଇଛି ଯେତେବେଳେ ଧାନ ପାଚିନି, କିଭଳି ଭାବରେ ଅଗ କଟା ଯାଇକରି ଆକୁ ନେଇଯାଇପାରିବ। ଯଦି ସମ୍ପୂର୍ଣ୍ଣ ଭାବେ ଯେଉଁ ଏଇ ଯେ ଇଏ ଆପଣଙ୍କର ରାସ୍ତା ପାଖର ଦୃଶ୍ୟ, ଯଦି ଆପଣଙ୍କୁ ଦେଖିବେ, ଆପଣ ଯେ ଭିତରକୁ ପାଟ ବିଲକୁ ଯିବେ, ଯେଉଁ ଗହଗା ବାଟ କଥା କୁହନ୍ତୁ, ଗୁଳାପଟା କଥା କୁହନ୍ତୁ, ଗର୍ଦ୍ଦପୁର, ବାସାକାଇ, ଡେରାବିଶ କିମ୍ବା ରାଜନଗର ଆଳି ଅଞ୍ଚଳ ଯେଉଁ ଅଛି, ତଳି ଅଞ୍ଚଳ, ସେ ତଳି ଅଞ୍ଚଳରେ ଆହୁରି ଭାବରେ ଦୃଶ୍ୟ ଦେଖନ୍ତୁ। ଧାନ ଯେଉଁ ସେକେଣ୍ଡ ଏଇ ବର୍ଷାରେ, ପୂର୍ବ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଗଜା ହେଇଯାଇଛି, ଗଜା ହେଇଯାଇଛି। ଗଜାକୁ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଗଜା ବର୍ତ୍ତମାନ ଏ ଗଜା ଯଦି କଣ୍ଟିନ୍ୟୁ ଭାବରେ ବର୍ଷା ହୁଏ, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ପାଣିରେ ସେ ଏଇଠି ହିଁ ବିଲରେ ପଳେଇଯିବ। ବର୍ଷକର ଚାଷୀର ଯେଉଁ ପରିଶ୍ରମ ଯେଉଁ ଏଇଥିରେ ହିଁ ପଳେଇଯିବ। ସେ ପରିବାର କିଭଳି ଚଳେଇବ, ତାର କିଭଳି ଭାବରେ ତାର ଯେଉଁ ଆଣିଥିବ ଲୋନ୍ କିଭଳି ସୁଝିବ, ୟାକୁ ନେଇ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ଆସୁଛି। ବିଲରେ ବର୍ତ୍ତମାନ ଦେଖନ୍ତୁ, ବାତ୍ୟାର ଭୟ ଯୋଗୁଁ ବିଲକୁ କେଉଁ ଚାଷୀ ବର୍ତ୍ତମାନ ଆସୁନାହାନ୍ତି। କିନ୍ତୁ ଅନ୍ୟପଟରେ ଦେଖିବା, ଯେଉଁ ଚାଷ ଉଜୁଡ଼ିଯିବ ସତ, ପ୍ରଶାସନିକ ବ୍ୟବସ୍ଥା ଯେଉଁ କରାଯାଇଛି ଯେ କାଟିବା ପାଇଁ, ଯଦି ମେସିନାରୀର ସୁବିଧା ଥାନ୍ତା, ଅଞ୍ଚଳକୁ ମେସିନାରୀ ପଶି ଯାଇଥାନ୍ତା। କିନ୍ତୁ ଏ ତ ପାଖ ବିଲର ଦୃଶ୍ୟ, ଆ ଭିତରକୁ ମେସିନାରୀ ପଶିକିରି କାଟିପାରିବ ନାହିଁ। ଯେହେତୁ ଧାନ ବର୍ତ୍ତମାନ ଆମ ଡିସେମ୍ବର 15କୁ 20 ଭିତରେ ଧାନ କଟା କାମ ଆରମ୍ଭ ହୁଏ, କିନ୍ତୁ ଏପର୍ଯ୍ୟନ୍ତ କୌଣସି
ଏବଂ ମନୋଜ, ପ୍ରାୟତଃ ସେପ୍ଟେମ୍ବର ଅକ୍ଟୋବର ମାସରେ ଆମେ ଜାଣିଛେ ଯେ ବାତ୍ୟା ପ୍ରତିବର୍ଷ ଆସେ, କିନ୍ତୁ ଏଥର ଯଦି ଦେଖିବା ଡିସେମ୍ବର ଯେହେତୁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି, ବାତ୍ୟା ଆସିଛି, ତେଣୁ କୋଉଠି ନା କୋଉଠି ଚାଷୀଙ୍କ ମନରେ ଇଏ ଏକ ଛନକା ପଶିଛି ଏବଂ ବଡ଼ ଚଡ଼କ ମଧ୍ୟ ଚାଷୀଙ୍କ ପାଇଁ। ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ମାତ୍ର ସାମାନ୍ୟ ବର୍ଷାରେ ବର୍ତ୍ତମାନ ଧାନ ଏଭଳି ଭାବରେ ଲୋଟିକି ପଡ଼ିଛି ଏବଂ ଆଗକୁ ଯଦି ବାତ୍ୟାର ପ୍ରଭାବ ବଢ଼େ ବା ବର୍ଷା ଅଧିକା ହୁଏ, ତାହେଲେ ହୁଏତ ବିଲରେ ହିଁ ଧାନ ସବୁ ନଷ୍ଟ ହେବେ ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।